ଗୁଗଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ସମସ୍ତେ ହୋଲି ଖେଳରେ ରଙ୍ଗୀନ ହେଉଥିଲା ବେଳେ ବା ହୋଲିରେ ମସଗୁଲ ଥିଲାବେଳେ ଗୁଗଲ ନ୍ୟୁଜ୍ ଟିମ୍ ଉପରେ ଏକ କଳା ବାଦଲର ଛାୟା ମାଡ଼ି ବସିଛି, ଯାହାକି କେହି ଜଣେ ଦୁର୍ବୃତ୍ତ ଗୁଗଲ ନ୍ୟୁଜ୍ର ଫେସବୁକ୍ ପେଜ୍କୁ କେହି ଜଣେ ହ୍ୟାକ୍ କରିଛି ଏବଂ ହ୍ୟାକର ଜଣକ ଗୁଗଲ ନ୍ୟୁଜ୍ ପେଜ୍ରେ ଅଶ୍ଳୀଳ ଭିଡ଼ିଓ ଏବଂ ଷ୍ଟୋରିରେ ଅଶ୍ଳୀଳ ଫଟୋ ମଧ୍ୟ ଭାଇରାଲ କରୁଛି। ଆପଣମାନେ ଦେଖୁଥିବେ, ଆପଣମାନେ ଭାବୁଥିବେ ଏହା ଗୁଗଲ ନ୍ୟୁଜ୍ ଟିମ୍ କରୁଛି, କୌଣସି ନା। ଆଜିକି ଦୀର୍ଘ 5 ଦିନ ହେଲାଣି ଗୁଗଲ ନ୍ୟୁଜ୍ ପେଜ୍ଟିକୁ କେହି ଜଣେ ହ୍ୟାକ୍ କରିଛି। ହ୍ୟାକ୍ କରିଲା ଫଳରେ ଗୁଗଲ ନ୍ୟୁଜ୍ରେ ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଉଛି। ଏଥିରେ କୌଣସି ଗୁଗଲ ନ୍ୟୁଜ୍ ଟିମ୍ ଏହାକୁ କରୁନି। ଏ ପେଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ହ୍ୟାକ୍ କରାଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ଗୁଗଲ ନ୍ୟୁଜ୍ର ଫେସବୁକ୍ ପେଜ୍ଟି ନ ଫେରିଲା ପର୍ଯ୍ୟନ୍ତ ଗୁଗଲ ନ୍ୟୁଜ୍ରେ ଖବର ପ୍ରସାରଣ କରିବା ବନ୍ଦ ରହିଛି। ଯେପର୍ଯ୍ୟନ୍ତ ପେଜ୍ଟି ନ ଫେରି ଆସୁଛି, ସେ ପର୍ଯ୍ୟନ୍ତ ଗୁଗଲ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇପାରିବ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ଗୁଗଲ ନ୍ୟୁଜ୍ ଟିମ୍ ଲାଗି ରହିଛି, ଆପଣମାନଙ୍କୁ ପୂର୍ବ ପରି ଖବର ମଧ୍ୟ ପ୍ରସାରଣ କରିବ, କିନ୍ତୁ ଗୁଗଲ ନ୍ୟୁଜ୍କୁ ଟିକେ ସମୟ ଦରକାର। ସେ ପେଜ୍ଟିକୁ ରିକଭରି କଲା ପର୍ଯ୍ୟନ୍ତ ଗୁଗଲ ନ୍ୟୁଜ୍ରେ କୌଣସି ପ୍ରକାର ଖବର ପ୍ରସାରଣ କରାଯାଇପାରିବ ନାହିଁ। ଯଦି ହ୍ୟାକର ଜଣକ ଗୁଗଲ ନ୍ୟୁଜ୍ରେ ଅଶ୍ଳୀଳ ଫଟୋ ବା ଭିଡ଼ିଓ ପୋଷ୍ଟ କରେ, ତେଣୁ ଦୟାକରି ଗୁଗଲ ନ୍ୟୁଜ୍ର ଟିମ୍କୁ ଦୋଷ ଦିଅନ୍ତୁନି। ଏହା ଆପଣମାନଙ୍କୁ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ ଯେ ଗୁଗଲ ନ୍ୟୁଜ୍ ପେଜ୍ଟିକୁ କେହି ଜଣେ ଦୁର୍ବୃତ୍ତ ହ୍ୟାକ୍ କରିଛି, ଯାହାଫଳରେ ଆଜିକୁ 5 ଦିନ ହେଲାଣି ଗୁଗଲ ନ୍ୟୁଜ୍ ପେଜ୍ରେ ଏପର୍ଯ୍ୟନ୍ତ ଗୋଟାଏ ବି ଖବର ପ୍ରସାରଣ କରାଯାଇପାରୁନାହିଁ। ଯେଉଁ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ପୋଷ୍ଟ କରାଯାଉଛି ବା ଭାଇରାଲ କରାଯାଉଛି, ସେଗୁଡ଼ିକ ଗୁଗଲ ନ୍ୟୁଜ୍ ଟିମ୍ ତରଫରୁ ହେଉନି, ସେଠି ହ୍ୟାକର ଜଣକ କରୁଛି। ତେଣୁ ଗୁଗଲ ନ୍ୟୁଜ୍ ଟିମ୍ ଲାଗି ରହିଛି, କିଭଳି ଭାବରେ ପେଜ୍ଟିକୁ ଫେରିବ ନିଶ୍ଚିତ ଭାବରେ ଲାଗି ରହିଛି। ତେଣୁ ଆପଣମାନେ ମଧ୍ୟ ଧୈର୍ଯ୍ୟର ସହିତ ରୁହନ୍ତୁ। ନିଶ୍ଚିତ ଭାବରେ ଗୁଗଲ ନ୍ୟୁଜ୍ ପୂର୍ବ ପରି ଖବର ମଧ୍ୟ ପ୍ରସାର ଏବଂ ପ୍ରଚାର କରିବ। ଧନ୍ୟବାଦ।